କଣ ହେଇଗଲା?
ଏଇଟା ମୁଣ୍ଡ ଖରାପ କରିସାରିଲାଣି। ରାତି ହଜାର ନିଦ ହଉଛି ସାର୍। ଗୋଟେ ଜିନିଷ ବୋହୂ ଦେଖି, ବୋହୂ ଦେଖି, ବୋହୂ ଦେଖି। ରାହୁଲ ମୋ ପୁଅ, ମନୀଷା ମୋ ଝିଅ, ମାନେ ମୋ ବୋହୂ, ମୁଣ୍ଡ ଖରାପ କରିସାରିଲାଣି।
ମୁଁ ତୋତେ କେତେ ଥର କହିଲିଣି, ପାଗଳ ଘରେ ରହିବି, ପଦାରେ ଛାଡ଼ିବେ। ଆରେ ଏଇଟା ଯଦି ବାହାରେ ବୁଲୁ।
ବାହାରେ ବୁଲିଲେ ମୋ ମାନେ କିଛି ଚଳାଇବ ନା?
ଏ ରାହୁଲ, ତୋତେ ଯଦି ମୋ ମମି ଟେନସନ ଦେଇଛୁ, ତାହେଲେ ତୋତେ ମାରି ବସ୍ତାରେ ପ୍ୟାକ୍ କରି ସିଧା ସମୁଦ୍ରରେ ଫୋପାଡ଼ି ଦେବି।
ମୁଁ ସତ କହୁଛି ରାହୁଲ, ତୁ ମୋ ପୁଅ, ମାନି ମୋ ବୋହୂ। ଆରେ ମୁଁ ତୋ ବାପା।
ତୁ ମୋ ବାପା? ତୁ ହଉଛୁ ଏ ରାହୁଲ ମାନସିଂର ବାପା।
ରାହୁଲ, ପାଗଳ ବାବାଙ୍କୁ ମାରିବାଟା ବି ଜମା ଠିକ ହେଲାନି। କଣ କହିଲ କୁହନ୍ତୁ? ମୋ ମନ କହୁଛି ସେ ଆମ ସାଙ୍ଗେ ମିଳିମିଶି ଚଳିଲେ ତାଙ୍କ ପାଗଳାମିଟା ଭଲ ହେଇଯିବ। ମିଳିମିଶି କରିବ। ପାଗଳଟା ମୋ ସହିତ ମିଳିମିଶି କରିବ, ମୋ ସହିତ ମୋ ଡାଇନିଂ ଟେବୁଲରେ ବସି ଖାଇବ। ଆଁ? କଣ କହୁଛୁ ନିଜେ ଜାଣିପାରୁଛୁ ତ? ବୋହୂ, ଏଇଟା ବିଧାୟିକା ସୋନାକ୍ଷୀ ମାନସିଂର ଘର। ମୋର ଚାକରଠୁ ଚାକର ପର୍ଯ୍ୟନ୍ତ ଲୋକ ଅଛନ୍ତି। ଷ୍ଟାଣ୍ଡାର୍ଡ ଅନୁସାରେ ପ୍ରେଷ୍ଟିଜ ଦିଆଯାଏ, ବୁଝିଲ? ମାନେ ରାହୁଲ ଯେମିତି ଗୋଟାଏ ଡ୍ରପ୍ ମଦ ନ ପିଏ, ଭଲ ଭାବରେ ନଜର ରଖିବୁ। ରାତି ଅନେକ ହେଲାଣି, ଶୋଇବା।
ମାନେ ଏ କଥା କହୁଛି, ମୋର ଜଣେ ଛୋଟିଆ ପାର୍ଟି ଅଛି, ମୁଁ ଟିକେ ବାହାରକୁ ଯାଉଛି, ଟିକେ ଲେଟ୍ ହବ। ହଁ, 10ଟା 20 ମୋ ସିଆଡ଼େ।